କରୋନା ପରେ ଏବେ ପୁଣି ଡେଙ୍ଗୁ ଆତଙ୍କ। ଚିହ୍ନଟ ହେଲେଣି ଏକାଧିକ ଡେଙ୍ଗୁ ରୋଗୀ। ପରିମଳ ବ୍ୟବସ୍ଥାକୁ ଦାୟୀ କଲେ ଲୋକେ। ପ୍ରତିକାର ପାଇଁ ବିଏମ୍ସିର ତତ୍ପରତା। ବିଏମ୍ସିର ଉତ୍ତର ଜୋନ୍ରେ ରହିଛି ଶୈଳଶ୍ରୀ ବିହାର ଏବଂ ନୀଳାଦ୍ରି ବିହାର। ଉଭୟ ଅଞ୍ଚଳରେ ଏବେ ଡେଙ୍ଗୁ ଜ୍ୱର ଆତଙ୍କ। ସବୁ ବୟସ ଏବଂ ସବୁ ବର୍ଗର ଲୋକଙ୍କ ନିକଟରେ ଦେଖାଦେଲାଣି ଲକ୍ଷଣ। କିଏ ଘରୋଇ ହସ୍ପିଟାଲ ତ ଆଉ କିଏ ସରକାରୀ ହସ୍ପିଟାଲରେ ଭର୍ତ୍ତି। ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏତେ ସଂଖ୍ୟକ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ପରିମଳ ବ୍ୟବସ୍ଥା ପ୍ରତି ବିଏମ୍ସି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କୁଢ଼ କୁଢ଼ ଅଳିଆ, ନାଳ ପାଣି ଏବଂ ବର୍ଷା ଜଳ ଜମା ହୋଇଥିବାରୁ ଡେଙ୍ଗୁ ପାଇଁ ସହାୟକ ହେଉଥିବା ଅଭିଯୋଗ ହୋଇଛି। ସେପଟେ କରୋନା ଭୟରେ ଲୋକେ ଟେଷ୍ଟିଂ କରିବାକୁ ପଛାଉଥିବା ବି ଜଣାପଡ଼ିଛି।
ଯେଉଁ ସବୁ ଅପରିଷ୍କାର ଭିତରେ ଆମେ ରହିଛୁ, ପରିମଳ ଭିତରେ, ସେ କହିବାର ଆଉ ଭାଷା ବି ନାହିଁ। ତେଣୁ ଏଇଟା ଏତେ ପ୍ରବଳ ମାତ୍ରାରେ ମାତି ଚାଲିଛି। ମ୍ୟୁନିସିପାଲ ବାଲା ବିଏମ୍ସି ଏଥିରେ ପୁରାପୁରି ତାଙ୍କର ଅବଦାନ କିଛି ନାହିଁ। ଏବେ ଏଇ ଡେଙ୍ଗୁର ଯେ ଅବସ୍ଥା ଯାହା ହେଲାନି, ଭବିଷ୍ୟତ ଯେ କ'ଣ ହେବ ବଡ଼ ଚିନ୍ତା ବି କରି ହେଉନି।
ଗୋଟେ ଫ୍ୟାମିଲିରୁ ମାନେ ମା, ବାପା, ପୁଅ, ଝିଅ ଚାରିଜଣ ଯାକ ଡେଙ୍ଗୁ ଡିଟେକ୍ଟ ହେଲା। ସେମାନେ RTPCR କଲେ, ତାପରେ ଆଉ ଥରେ RTPCR negative ଆସିଲା ପରେ ବି ଜ୍ୱର ରହିଲା। It was a confusion and then ତାପରେ ଡେଙ୍ଗୁ ଟେଷ୍ଟ କରାଗଲା, ଡେଙ୍ଗୁ ଆସିଲା ପଜିଟିଭ୍। ଶୈଳଶ୍ରୀ ବିହାରରୁ ଏମିତି around 15 to 16 cases have been detected.
ରାଜଧାନୀର ବିଭିନ୍ନ ଇଲାକାରେ ଡେଙ୍ଗୁ ରୋଗୀ ଚିହ୍ନଟ ଘଟଣାକୁ ସ୍ୱୀକାର କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଏଥିପାଇଁ ଜିଲ୍ଲା ମ୍ୟାଲେରିଆ ନିରାକରଣ ବିଭାଗ ସହିତ ସମନ୍ୱୟ ରକ୍ଷା କରି ପଦକ୍ଷେପ ଗ୍ରହଣ କରାଯାଉଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ଏଲିଜା ଟେଷ୍ଟିଂ ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଉଥିବା କହିଛନ୍ତି ବିଏମ୍ସିର ଅତିରିକ୍ତ କମିଶନର। ଡେଙ୍ଗୁ ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ 10ଟି ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ ରହିଛି। ତେବେ ଟେଷ୍ଟିଂ କରି ଡାକ୍ତରଙ୍କ ପରାମର୍ଶ କ୍ରମେ ତାର ଚିକିତ୍ସା କରିବା ନେଇ ମତ ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ତେଣୁ ଯେହେତୁ ଏବେ ଡେଙ୍ଗୁ ସିଜିନ୍ ଆସିଯାଇଛି, ଆଉ ଆମେ କରୋନା ପରୀକ୍ଷା କରିବା ସାଙ୍ଗେ ସାଙ୍ଗେ ଡେଙ୍ଗୁ ପରୀକ୍ଷା ଉପରେ ଧ୍ୟାନ ଦେଉଛୁ। ଆଉ ଆମର ତ 10ଟା ଶଯ୍ୟା ପୁରା ତୟାର ହେଇକି ଅଛି, ଡେଙ୍ଗୁ ୱାର୍ଡ଼ ଅଛି, ଆଉ ଡେଙ୍ଗୁ ପରୀକ୍ଷାର ବ୍ୟବସ୍ଥା ଅଛି। ଆଉ ଡେଙ୍ଗୁ ସଚେତନତା ପାଇଁ ଆମ ସିଡିଏମ୍ଙ୍କ ତରଫରୁ ଆଇସି ମେଟେରିଆଲ ବି ବହୁତ କରାହେଉଛି।
ଯେଉଁମାନେ ଟେଷ୍ଟ କରିବାର ସିମ୍ପଟମ୍ସ ଦେଖାହେଉଛି, ଜ୍ୱର ରହୁଛି, ସେମାନଙ୍କୁ ନେଇକି ଆମେ କ୍ୟାପିଟାଲ ହସ୍ପିଟାଲରେ ତୁରନ୍ତ ଭାବେ ଟେଷ୍ଟ କରିବାର ଅଛି। ଆଲେଜା ଟେଷ୍ଟଟା ହେଉଛି, ସେ ଟେଷ୍ଟକୁ ତାକୁ ଲକ୍ଷ୍ୟ କଲା ପରେ ସେମାନଙ୍କୁ ଏକ୍ସକ୍ଲୁସିଭ୍ ବେଡ୍ ରଖିକି ତାଙ୍କ ଟେଷ୍ଟ କରିବାର ବନ୍ଦୋବସ୍ତ କରାହେଇଛି।
କରୋନା ସଂକ୍ରମିତ ଏବଂ ଡେଙ୍ଗୁ ରୋଗୀଙ୍କ ଶରୀରରେ ଏକା ଲକ୍ଷଣ ଦେଖାଯାଉଥିବାରୁ ସମସ୍ୟା ଏବେ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।